ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝଟପଟ ବନିଯାଉଥିବା ଇନଷ୍ଟାଣ୍ଟ ଦୋସାର ରେସିପି। ତ ଏହି ରେସିପି ବନେଇବା ବହୁତ ସହଜ, ଆଉ ଏଇ ରେସିପିରେ ମାତ୍ର ଦୁଇଟି ସାମଗ୍ରୀରେ ଆପଣ ଝଟପଟ ଦୋସା ବନେଇ ନେବେ। ତ ଏଇ ଦୋସା ବନେଇବା ପାଇଁ ପ୍ରଥମେ ତ ଆମକୁ ଗହମ ଦରକାର। ଏଠି ମୁଁ ଗୋଟେ କପ୍ ଗହମ ନେଇ ନେଇଛି। ତାପରେ ଏଠି ଆପଣ ଯେତିକି ଗହମ ନେବେ ସେଇ ପରିମାଣରେ ଚାଉଳ ନେବେ। ଏଠି ମୁଁ ଅରୁଆ ଚାଉଳ ନେଇ ନେଇଛି। ଏବେ ଗହମ ଆଉ ଅରୁଆ ଚାଉଳକୁ ଆମେ ଭିଜେଇ ନେବା। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏକୁ ଭିଜେଇ ନେବା। ଯଦି ଆପଣ ଦୋସାକୁ ବହୁତ ଜଲ୍ଦି ବନେଇବା ନେଇକି ଚାହୁଁଛନ୍ତି, ତାହେଲେ ଏକୁ ଗରମ ପାଣିରେ ଭିଜେଇ ନେବେ। ଗରମ ପାଣିରେ ଭିଜେଇବା ଦ୍ୱାରା ବହୁତ ଜଲ୍ଦି ଚାଉଳ ଆଉ ଗହମ ଫୁଲିଯିବ। ତ ସେଥିପାଇଁ ଯଦି ଝଟପଟ କରିବା ନେଇକି ଚାହୁଁଛନ୍ତି, ତ ଏ ପ୍ରୋସେସଟିକୁ ଆପଣ କରିପାରିବେ। ତ ଏଠାରେ ମୋର ଭିଜେଇବାର 3ରୁ 4 ଘଣ୍ଟା ହେଇସାରିଲାଣି। ଏବେ ମୁଁ ଏକୁ ପରିଷ୍କାର ପାଣିରେ 2ରୁ 3 ବାର ଧୋଇଦେବି। ତାପରେ ଏକୁ ମିକ୍ସିଂ ଜାର୍ରେ ଆମେ ଯେମିତି ଦୋସା ପାଇଁ ବ୍ୟାଟର ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ପ୍ରସ୍ତୁତ କରିବେ। କିନ୍ତୁ ଏ ବ୍ୟାଟରଟି ଟିକେ ପତଳା ରହିବ ଦୋସା ବ୍ୟାଟର ଠାରୁ। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ହାତରେ ଭଲ ଭାବରେ ଏକୁ ଗୋଳେଇ ନେବା। ତାପରେ ଏକୁ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, 10ରୁ 15 ମିନିଟ୍ ତ ହେଇସାରିଲାଣି। ଏବେ ଆମେ ଗୋଟେ ତାୱାକୁ ବସେଇ ନେବା ଆଉ ତାୱାଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ଆପଣ ତେଲ ବିଲକୁଲ ବି ଦେବେନି। ତାପରେ ଏଠି ମୁଁ ଗୋଟେ ଚାମଚ ଦୋସା ବ୍ୟାଟରକୁ ନେବି, ଏମିତି ପତଲା ପତଲା କରିକି ଚାରିଆଡ଼େ ଆମେ ପ୍ରେସ୍ କରିକି ଦେଇନେବା। ଏହାକୁ ଆପଣ ଯେତେ ପାରିବେ ସେତେ ପତଲା କରିବେ, ତାହାଦ୍ୱାରା ଆମ ଦୋସାଟି ବହୁତ କ୍ରିସ୍ପି ହେବ। ତ ୟା ଚାରି ସାଇଡ଼୍ରେ ମୁଁ ଟିକେ ତେଲ ବୁଲେଇ ଦେବି। ଦୋସା ଟିକେ ହେଇ ଆସିଲେ ଦେଖିବେ ଆପଣ ଟିକେ ଟିକେ ସାଇଡ଼୍ରେ ଛାଡ଼ିବା ଷ୍ଟାର୍ଟ କରିଦେବ। ତ ଖଡ଼ିକା ସାହାଯ୍ୟରେ ଆପଣ ଏକୁ ନଉଟେଇ ନେବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଦୋସାଟି ଆମର କେତେ କ୍ରିସ୍ପି ଦେଖାଯାଉଛି। ଏବେ ଆମେ ଆର ପଟଟିକୁ ଟିକେ ଟିକେ ସେକି ନେବା। ପ୍ରସ୍ତୁତ ହେଇଗଲା ଆମର ଗହମର ଦୋସା। ଏଇଭଳି ଭାବରେ ଆପଣ ବାକିତକ ଦୋସା ବି ପ୍ରସ୍ତୁତ କରିନିଅନ୍ତୁ। ଏହାକୁ ଆପଣ ଗରମା ଗରମ ଯେକୌଣସି ସବଜି ସହିତ କିମ୍ବା ସାମ୍ବର ସହିତ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ହଁ, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ମୁଁ ତ ଚାଲିଲି ଏକୁ ଗରମା ଗରମ ଘୁଗୁନି ସହିତ ଖାଇବା ପାଇଁ। ଆପଣ ବି ଡେରି କରନ୍ତୁନି, ଆପଣଙ୍କ ଘରେ ଏ ଦୋସାକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।